ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଠି ଦେଖନ୍ତୁ, ଜୟ ଏଠି କ'ଣ କରୁଛି। ତାକୁ ସକ୍ସ ପିନ୍ଧେଇକି ଖଟ ଉପରେ ବସେଇଦେଲି। ଦେଖନ୍ତୁ, ସକ୍ସକୁ କାଟିଦେଲା। ଗୋଟେ ସକ୍ସ ବୋଧେ ଖଟ ତଳକୁ ପକେଇ ଦେଇଛି, ଆଉ ଗୋଟେ ସକ୍ସକୁ ଧରିଛି। ଆଉ ସେ ସକ୍ସଟାକୁ ଦେଖନ୍ତୁ ନଇଁକି ଦେଖୁଛି। ଆଉ ଏଠି ଦେଖନ୍ତୁ ସେ କେମିତି ଡାନ୍ସ କରୁଛି। ଓମ୍ ଏଠି ବସିକି ଟିଭି ଦେଖୁଛି ଆଉ ଜୟ ଏଠି ବସିକି ଖେଳୁଛି। ତ ଏବେ ଦେଖିବେ, ସେ ପୁରା ଖଟ ସାରା ଚାରିଆଡ଼େ ମାନେ ବୁଲି ବୁଲିକି ବୁଲି ବୁଲିକି, ଦେଖନ୍ତୁ କେତେ ସ୍ପିଡ଼ରେ ଗଲା। ଆଉ ଲୁଚୁଛି, ଯାଇକି ଲୁଚକାଳି ଖେଳୁଛି। ତ ଚାଲନ୍ତୁ, ଦି ଭାଇ ଏଠି ବସିଛନ୍ତି ଆଉ ମୁଁ ଟିକେ ଏବେ ସକାଳର ଚା ଯେଉଁଟା ସେଇଟା ବନେଇକି ପିଇବି। ଆଉ ଏକଲା ଅଛି ନା, ସେଥିପାଇଁ ସବୁବେଳେ ଏବେ ଅଧିକାଂଶ ଟାଇମ୍ ପୁରା ମାନେ ସିମ୍ପଲ୍ ସା ଚା ବନଉଛି, ନା ଯେଉଁ ଅଦା ନା ଇଲାଇଚି ବାଲା ଚା କିଛି ବି ବନଉନି। କେତେବେଳେ କେମିତି ମନ ହେଲେ ଟିକେ ଅଦା ପକାଏ, ନହେଲେ ଇଲାଇଚି ପକାଏ, ନହେଲେ ପୁରା ସାଧା ସିଧା ଚା ପତି ଚିନି ଦେଇକି ବନେଇଦେଲି। ଆଉ ଚା ବି ପିଇ ସାରିଲି। ଏଇଟା ବାସି ତରକାରୀ ଯେଉଁ କୁହନ୍ତି, ଯେଉଁ ଛିଲକା ବାଲା ମସୁର ଡାଲି ନା, ତାର ତରକାରୀ ରାତିରେ କରିଥିଲି ତ ଥିଲା। ଏବେ ମୁଢ଼ି ଦେଇକି ତାକୁ ଖାଇବା। ତ ମୁଢ଼ି ଉପରେ ସେଇ ତରକାରୀ, ଟିକେ ପିଆଜ, ବିଟ୍ ଲୁଣ, ଲଙ୍କାଗୁଣ୍ଡ, ମିକ୍ସଚର୍ ଟିକେ ଦେଇକି ଖାଇବା। ଏଇଟା ନର୍ଥ ଓଡ଼ିଶାରେ ତ ଆପଣମାନେ ଜାଣିଥିବେ ବହୁତ ଫେମସ୍ ଖାଇବା। ଲଞ୍ଚରେ ବି ସେମାନେ ଖାଆନ୍ତି, ଡିନର୍, ବ୍ରେକଫାଷ୍ଟ ସବୁଥିରେ ବହୁତ ଭଲ ଲାଗେ। ଆଉ ଓଡ଼ିଶାର ତ ମ୍ୟାକ୍ସିମମ୍ ଜାଗାରେ ହିଁ ଚାଲେ। ଆଉ ଆକୁ ନା ହାତରେ ଯଦି ଭଲ ଭାବରେ ଗୋଳେଇକି ଖାଇବେ ତ ପୁରା କୁରକୁରେ ଟାଇପ୍ର ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଗୋଳେଇବେ, ସାଙ୍ଗେ ସାଙ୍ଗେ ଖାଇବେ, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। କିନ୍ତୁ ଆକୁ ଯଦି କିଛି ସମୟ ରଖିଦେବେ, ଟିକେ ନରମ ହେଇଯାଏ। ଆଉ ପକୁଡ଼ି, ଆଳୁଚପ, ପିଆଜି ସବୁ ସହିତ ଭଲ ଲାଗେ। ତ ମୁଁ ରୁଟି କରିବା ପାଇଁ ଯାଉଥିଲି, ଓମ୍ ତାର ମନା କଲା, କହିଲା, "ମାମାଜି, ଆଜି ଆମେ ମୁଢ଼ି ସହିତ ଖାଇବା।" ତାକୁ ବହୁତ ମୁଢ଼ି ତାର ବହୁତ ଫେଭରାଇଟ୍, ଆଉ ମୁଢ଼ି ସହିତ ତରକାରୀ ବଗେରା ଖାଇବା ପାଇଁ ସେ ବହୁତ ପସନ୍ଦ କରେ। ତ ଆମେ ଏବେ ମା ପୁଅ, ଆଜିର ବ୍ରେକଫାଷ୍ଟ ଆମର ଏଇଟା ଅଛି। ତ ଏବେ ଆମେ ମା ପୁଅ ଖାଇ ନେବୁ। ଏଇ ଦେଖନ୍ତୁ, ମୁଢ଼ି ତରକାରୀ ଆମର ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ଚଟପଟା ହୁଏ ଆଉ ବହୁତ ଜଲ୍ଦି ବି ଏ ବ୍ରେକଫାଷ୍ଟ ବନିଯାଏ, ବିଲକୁଲ ବି ଟାଇମ୍ ଲାଗେନି। ବାସି ତରକାରୀ ସହିତ ମୁଢ଼ି ବହୁତ ଭଲ ଲାଗେ। ମଟର ତରକାରୀ, ଆଳୁଦମ ସବୁ ସହିତ ମୁଢ଼ି ବହୁତ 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 ଭଲ ଲାଗେ। ଯଦି ବି କେହି ଖାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ। ଓଡ଼ିଶାର ତ ମ୍ୟାକ୍ସିମମ୍ ଜାଗାରେ ହିଁ ଚାଲେ। ଆଉ ଯେଉଁମାନେ ବି ଯଦି ନ ଖାଇଥିବେ, ନିଶ୍ଚିନ୍ତ ଖାଇବେ। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ରେ ରହିଲି। ଏବେ ଯେଉଁ ପେଷ୍ଟ କରିବି, ସେଇଟା ପାଳଙ୍ଗ ରାଇସ୍ ବନେଇବି ତା ପାଇଁ। ତ ତା ପାଇଁ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ନେଇଛି, ତାକୁ ପେଶିକି ଅଲଗା ରଖିବି। ଆଉ ଅଦା ରସୁଣର ପେଷ୍ଟ ବି ମୋର ସରିଯାଇଥିଲା, ସେଇଟା ବି ଅଲଗା ଏବେ ପେଶି ନେବି। ଦେଖିପାରୁଥିବେ, ଦୁଇଟା ମସଲା ମୋର ରେଡ଼ି ହେଇଯାଇଛି। ଆଉ ମୁଁ ନା ମସଲା ବାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ଜାର୍ ଯେଉଁଟା, ସେଇଟା ସାଙ୍ଗେ ସାଙ୍ଗେ ମୁଁ ଧୋଇକି ରଖେ। ନହେଲେ ଦେଖିବେ ତାର ଯେଉଁ ଚକ୍ରି ଅଛି, ସେ ଚକ୍ରି ପଟଟା ପୁରା ବ୍ଲାକ୍ ବ୍ଲାକ୍ ହେଇକି ଯେମିତି ଛତୁ ଫୁଟିଲା ଟାଇପ୍ର ହେଇଯାଏ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଧୋଇକି ରଖିଦିଏ। ଆଉ ଜଣେ ଭାଇଙ୍କ ହାତରେ ନା ମୁଁ ସାମାନ ମଗେଇଥିଲି, ପୁଅର ଡାଇପର ମଗେଇଥିଲି ଆଉ ମ୍ୟାଗି ମଗେଇଥିଲି, ସେ ଆଣିଦେଲେ। ତ ସେଥିପାଇଁ ମୁଁ ତାକୁ ଏବେ ରେଗ୍ରେ ରଖି ନେଉଛି। ଆଉ ଉପର କାର୍ଟୁନ୍ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ମୋର କ୍ଷୀର କାର୍ଟୁନ୍। ସବୁଥିରେ ହିଁ କ୍ଷୀର ଅଛି, ତ ସେଇ କାର୍ଟୁନରେ କ୍ଷୀର ଅଛି। ତ ଜିନିଷପତ୍ର ଏବେ ରଖିଦେଇକି ମୁଁ ଆସିଲି। ଆଜି ପାଳଙ୍ଗ ରାଇସ୍ କରିବି ଆଉ ବନ୍ଧାକୋବି ମାଞ୍ଚୁରିଆନ୍ କରିବି। ତ ସେ ଦୁଇଟାକ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ବନ୍ଧାକୋବିକି କାଟିକି ଧୋଇକି 2 ଘଣ୍ଟା ଆଗରୁ ହିଁ ରଖିଥିଲି। ତ ଏବେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଲି, 1 ଟେବୁଲ୍ ସ୍ପୁନ୍ ମଇଦା, ଅଦା ରସୁଣର ପେଷ୍ଟ, ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ଚକଟିକି ମିଶାଇବା। ଯେମିତି ଦେଖିପାରୁଥିବେ, ହାତରେ ଆପଣ ବଲ୍ ଟାଇପ୍ର ଧରିପାରୁଥିବେ, ଯେମିତି ଲଡ଼ୁ ଟାଇପ୍ର ଧରିପାରୁଥିବେ, ସେଇ ଟାଇପ୍ର। ଆଉ ଏବେ ଛୋଟ ଛୋଟ ଗୁଲି କରିଦେବା। ଆଉ ତେଲ ବି ଗରମ ହେବା ପାଇଁ ରଖିଦେଇଛି। ଆଉ ଯେବେ ବି ମୁଁ କୌଣସି ବି ଜିନିଷ ଛଣାଛଣି କରେ, ବହୁତ କମ୍ ତେଲ ନିଏ। ଆଉ ସେଇ ତେଲକୁ ମୁଁ ପୁଣି ଥରେ ୟୁଜ୍ କରିକି ଯେମିତି ହେଲେ ସାରିଦେବି। ଯେମିତି ଗୋଟେ 2 ଦିନ ଭିତରେ ମୋର ସାରିବା ହିଁ ଦରକାର। ଆଉ ଆଜି ଯେଉଁ ବଲ୍ ଗୁଡ଼ାକ କରୁଛି, ମାଞ୍ଚୁରିଆନ୍ ବଲ୍ ଗୁଡ଼ାକ, ସେଇଟା ଦୁଇ ଟାଇପ୍ର କରିଛି। ଆଉ ଗୋଟେ ଗୋଟେ ଯେଉଁ କରିଛି, ସେଇଟା ହ୍ୱାଇଟ୍ ଟାଇପ୍ର ଟିକେ କରିଛି, ଆଉ ଗୋଟେ ଗୋଟେ ପୁରା ବ୍ରାଉନ୍ ଟାଇପ୍ର ଫ୍ରାଏ ହେବା, ପୁରା ଡିପ୍ ଫ୍ରାଏ କରିନେଇଛି। ତ ଏମିତି ନା ମୁଁ ଏଇ ନର୍ଥ ଇଷ୍ଟରେ ଗୋଟେ ଜାଗାରେ ଖାଇଥିଲି, ମୋତେ ବହୁତ ସୁନ୍ଦର ଲାଗିଥିଲା, ତ ସେଥିପାଇଁ। ଆଉ ଏବେ ଚାଲନ୍ତୁ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିନେବା। ସେଇ ଯେଉଁ ଛଣା ତେଲ ଥିଲା, ସେଇ ତେଲରେ କ୍ୟାପ୍ସିକମ୍ ଦେଲି, ପିଆଜ ବି ଦେଲି। ଆଉ ସବୁର ସେପ୍ ଦେଖିପାରୁଥିବେ, ମୁଁ ଗୋଟିଏ ସେପ୍ ରଖିଛି, ଲମ୍ବା ସେପ୍ ରଖିଛି। ତାପରେ କିଛି ବନ୍ଧାକୋବି ଦେଇକି ତାକୁ କିଛି ସମୟ ଫ୍ରାଏ କରିନେବା, ଜଷ୍ଟ ଗୋଟେ ମିନିଟ୍ ଯିବ। ଆଉ ମଝି ଦେଖିପାରୁଥିବେ, ମୁଁ ଟିକେ ଖାଲି କରିଦେଲି। ଆଉ ଅଦା ରସୁଣକୁ ଯେଉଁ କାଟିକି ରଖିଥିଲି, ସେଇଟା ଟିକେ ଦେବି। ଆଉ ଯେଉଁ ଛଣା ତେଲ ଥିଲା, ଗରମ ତେଲ, ତା ଉପରେ ଟିକେ ଦେଇକି ତାକୁ ଜଷ୍ଟ ଟିକେ ଫ୍ରାଏ କରିନେବି। ଆଉ ଚାଇନିଜ୍ ଡିସ୍ ଆପଣମାନେ ଯାହା ବି ବନାଉଛନ୍ତି, ସେଇଟା ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ, ଓଭର କୁକ୍ ହେଲେ ବିଲକୁଲ ବି ଭଲ ଲାଗେନି।
ତ ଏବେ ସବୁତକ ଜିନିଷ ମିଶାଇଦେବା ଆଉ ଡେଲିକା ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ସସ୍ ଅଛି, ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ ସୋୟା ସସ୍ କଲର୍ ଆଣିବା ପାଇଁ, ସେଇଟା ଦେଇଦେଇକି ଭଲ ଭାବରେ ଗୋଳେଇ ଦେବା। ତ ଆପଣ black pepper powder, China salt ବଗେରା କିଛି ବି ଦେଇପାରିବେ। ନର୍ମାଲି ଘରେ ମୁଁ ବହୁତ ଜଲ୍ଦି ଜଲ୍ଦି ବନାଉଛି ଆଉ ବ୍ଲାକ୍ ପେପର୍ ଦେବିନି, କାରଣ ବ୍ଲାକ୍ ପେପର୍ ଦେଲେ ଟିକେ ବି ରାଗ ହେଇଯାଏ। ଆଉ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଓମ୍ ଖାଇବ ତ ସେଥିପାଇଁ ବେଳେବେଳେ ଦିଏ, ବେଳେବେଳେ ବି ଦିଏନି, ସେଥିପାଇଁ। ଆଉ ନହେଲେ ବ୍ଲାକ୍ ପେପର୍ ଦେଲେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ମତଲବ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଏବେ ବଲ୍ ଗୁଡ଼ାକ ଦେଇଦେଲି, ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାହେଉଛି ମାଞ୍ଚୁରିଆନ୍। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ବନ୍ଧାକୋବିର ମାଞ୍ଚୁରିଆନ୍ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇ ଥଣ୍ଡା ଦିନ ହିଁ ସବୁ ଜିନିଷ ଖାଇବା ପାଇଁ ମାନେ ବହୁତ ଭଲ ଦିନ ମୋତେ ଲାଗେ ଥଣ୍ଡା ଦିନ ଗୋଟେ। ତ ମାଞ୍ଚୁରିଆନ୍ ହେଇଗଲା, ତ ମୁଁ ତାକୁ ଗୋଟେ ସାଇଡ଼୍ କାଟିଦେଲି। ଏବେ ରାଇସ୍ କୁକର୍ ବର୍ତ୍ତନ ୟୁଜ୍ କରୁଛି ମୁଁ, ଯେଉଁ ପାଳଙ୍ଗ ରାଇସ୍ ବନେଇବି। ତ ପାଳଙ୍ଗ ରାଇସ୍ ପାଇଁ ଯେଉଁ ମସଲା ପିସିକି ରଖିଥିଲି, ସେଇଟା କିଛି ରିଫାଇନ୍ ତେଲ ଦେଇ ସେ ମସଲାକୁ ଦେଇଦେଲି ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ସମୟ ଫ୍ରାଏ କରିନେବା, ଯେମିତି କଞ୍ଚା ସ୍ମେଲ୍ ପଳେଇବ ମସଲାର। ତାପରେ ପାଳଙ୍ଗ ପେଷ୍ଟ ମୁଁ କରିଥିଲି, ଯେଉଁ ପାଳଙ୍ଗ ପୁରୀ ବନେଇଥିଲି ନା, ସେଥିରୁ କିଛି ପେଷ୍ଟ ମୋର ବଞ୍ଚି ଯାଇଥିଲା। ତ ତାକୁ ମୁଁ ଏବେ ସେଇ ପାଳଙ୍ଗ ପେଷ୍ଟକୁ ଦେଇଦେଲି। ଦେଇଦେଇକି ତାକୁ ବଢ଼ିଆ ଭାବରେ କଷିବା, ସବୁ ମସଲା ଯେମିତି ଭଲ ଭାବରେ ମିଶିଯିବ ଆଉ ତେଲ ଭଲ ଭାବରେ ଉପରକୁ ଉଠି ଆସିବ। ତାପରେ ମୁଁ ସୋୟାବିନ୍କୁ ପାଣିରେ ଭିଜେଇକି ରଖିଥିଲି, ଏବେ ସୋୟାବିନ୍ ବି ଦେବି। କିନ୍ତୁ ଚାଉଳକୁ 15 ମିନିଟ୍ ଆଗରୁ ତାକୁ ଧୋଇକି ଭଲ ଭାବରେ ମାନେ ତାକୁ ଟିକେ ବତୁରେଇକି ରଖିଥିଲି। ତ 15 ମିନିଟ୍ ହେଇଗଲାଣି ତା ରେଷ୍ଟିଂ ଟାଇମ୍। ତ ଏବେ ଚାଉଳ ଦେଇଦେଲି, ତାପରେ ସୋୟାବିନ୍କୁ ଦେଇଦେବା ଆଉ ତାକୁ 5ରୁ 7 ମିନିଟ୍ ଭଲ ଭାବରେ ମସଲା ସହିତ ଫ୍ରାଏ କରିନେବା। ତାପରେ ଆମେ ପାଣି ଦେଇଦେବା। ଆପଣ ତ ଚାଉଳ ହିସାବରେ ହିଁ ପାଣି ନେବେ, ଯେତେ କପ୍ ଚାଉଳ ନେଇଥିବେ ତାର ମାନେ 2 ଡବଲ୍ ପାଣି ନେବେ। ଏବେ ପାଣି ଦେଇକି ଆଉ ଲୁଣ ଟିକେ ଆପଣ ଟେଷ୍ଟ କରିନେବେ ଆଉ ଗରମ ମସଲା ଗୁଣ୍ଡ ଟିକେ ଦେବେ। ଦେଇକି ମୁଁ ତ ରାଇସ୍ କୁକର୍ ୟୁଜ୍ କରୁଛି, ଆପଣମାନେ କୁକର୍ ୟା ଖାଲି ଏମିତି ବର୍ତ୍ତନରେ ବି ମାନେ କରିପାରିବେ। ତ ପାଳଙ୍ଗ ରାଇସ୍ ଯଦି ଆପଣମାନେ ବନେଇ ନଥିବେ କି କେବେ ଖାଇନାହାନ୍ତି, ଟେଷ୍ଟ ଜଣା ନାହିଁ, ତାହେଲେ ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ସ୍ପେଶାଲ୍ ଡିଶ୍ ହିସାବରେ ଯିବ। ଆପଣ ମାନେ ସ୍ପେଶାଲ୍ ଡେରେ ବନେଇ ପାରିବେ, ଅକେଜନାଲି ବନେଇ ପାରିବେ, ବହୁତ ଭଲ ଲାଗିବ, ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଏବେ ଆମେ ଲଞ୍ଚ କରିନେବୁ। ଲଞ୍ଚ କରିସାରିଲା ପରେ ମୋର ଆଜି ବହୁତ ବଡ଼ କାମ ଅଛି, ଯେଉଁଟାକି ଏବେ ଟିକେ ସିଲେଇ କରିବି। କାରଣ ମାନେ ସିଲେଇ ମେସିନ୍ ଯଦି ଆପଣ କିଛି ଦିନ ଛାଡ଼ି ଦେଉଛନ୍ତି ନା, ଦେଖିବେ ମେସିନ୍ ଆବାଜ ଦେବା ଷ୍ଟାର୍ଟ କରିବ। ଆଉ ଲଞ୍ଚ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। କାରଣ ଭଏସ୍ ଓଭର୍ କରୁଛି, ମୋ ପାଟିରୁ ଲାଳ ଆସିଯାଉଛି। ତ ଖାଇବା ପିଇବା ସରିଲା ପରେ ମୁଁ ଆସିଲି ସିଲେଇ କରିବି ବୋଲି। ମେସିନ୍ ଆଜି ଭଲ ଭାବରେ ଝାଡ଼ି ପୋଛି ତାକୁ ତେଲ ଦେଇ ଦେଇଥିଲି। ଆଉ ମେସିନ୍ ଯଦି ଆପଣ କିଛି ଦିନ ରଖି ଦେଉଛନ୍ତି, ତାହେଲେ ସେ ଆବାଜ ଦେବ, ଖଟଖଟ ହେବ, ସୂତା କଟିବ। ସେଥିପାଇଁ ସପ୍ତାହରେ ଥରେ ଦୁଇଥର ଚଲେଇବାଟା ବେଟର୍ ହୁଏ। ଆଉ ଏଇ ଛୁଆ ପାଇଁ ନା ମୁଁ ଟିକେ ଚଲେଇ ପାରୁନି, ନହେଲେ ମୁଁ ସବୁଦିନ ମୁଁ ମେସିନ୍ କିଛି ନା କିଛି ସିଲେଇ କରୁଥାଏ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ନା, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ମିଶିବି, ନୂଆ କିଛି ଆଣି ଆସିବା ପାଇଁ ଚେଷ୍ଟା କରିବି। ରହିଲି, ବାଏ ବାଏ।